ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ, ଆମର ଯେଉଁ ମାନସିକ ଦକ୍ଷତା ରହିଛି, ଯେଉଁଟା ଆମର ବୃତ୍ତି ପରୀକ୍ଷାରେ ଆସୁଛି, ତାର କେତେ ଗୁଡ଼ିଏ ପ୍ରଶ୍ନ ଆମେ ଆଜି ଆଲୋଚନା କରିବାକୁ ଯାଉଛେ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରିବ। ଏବଂ ସବୁଠୁ ବଡ଼ କଥା ହେଲା, ସମସ୍ତଙ୍କୁ ଲର୍ଣ୍ଣର ଚଏସ୍ ତରଫରୁ ହାପି ଚିଲଡ୍ରେନ୍ସ ଡେ। ଆଶା କରୁଛି ତୁମେ ସମସ୍ତେ ବହୁତ ଉନ୍ନତି କରିବ ଏବଂ ବହୁତ ଆଗକୁ ଯିବ। ଓକେ, ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ରହିଛି, ଦେଖ, 4, ଦେନ୍ ଦେଲା 11, ଦେନ୍ ଦେଲା 18, 25, 39, 46। ତ ଏଇ ପ୍ରଶ୍ନଟିକୁ ଆମେ କ'ଣ କରିବା, କେମିତି ତାକୁ ସଲ୍ଭ କରିବା ଦେଖ। ପ୍ରଥମେ ଦେଲା 4, 4ରୁ କେତେ ଗଲା ପିଲାମାନେ? 4ରୁ ଯାଇଛି ଆମର 11କୁ। ତାହେଲେ କେତେ ବଢ଼ିଛି ଏଠାରେ ଦେଖ, 4ରୁ 11 ଯଦି ବଢ଼ିଲା, କେତେ ବଢ଼ିଲା? ମିଶାଣ 7 କରାହେଇଛି। ଠିକ୍ ସେମିତି 11ରୁ ଗଲା କେତେକୁ? 18କୁ। ତାର ଅର୍ଥ ଏଠି ବି ମିଶାଣ କରାଯାଇଛି 7। ଠିକ୍ ସେମିତି 18, 18ରୁ କେତେ ଗଲା? 25। ତ ଏଠି ବି ମିଶାଣ 7 କରାହେଇଛି। ନେକ୍ସଟ ଯେଉଁ ସଂଖ୍ୟାଟି ଆସିବ ସିଏ କେତେ ପଚାରିଛି। ତ 25ରେ ଆମେ ଯଦି ପ୍ଲସ୍ 7 ପୁଣି କରିଦେବା, ତାହେଲେ ପଳେଇ ଆସୁଛି 32। ଏବଂ 32 ପରେ ମଧ୍ୟ ସେଇ ପାଟର୍ନ କଣ୍ଟିନ୍ୟୁ ରହିବ। 32 ପ୍ଲସ୍ 7 ଆସିଯାଉଛି 39 ଏବଂ 39 ପ୍ଲସ୍ 7 ଆସିଯାଉଛି 46। ତାହେଲେ ଆମର ଯେଉଁ ବିଲୁପ୍ତ ସଂଖ୍ୟା ରହିଲା ଏଠି କେଉଁ ସଂଖ୍ୟା ହେବ ନା 25 ପରେ ଯେଉଁ ସଂଖ୍ୟା ଆସିଛି 32। ତେଣୁ 32 ହେଉଛି ଅପସନ୍ ବି ଆମର କରେକ୍ଟ ଆନ୍ସର୍। ଓକେ, ଆଶା କରୁଛି ପ୍ରଥମଟା ସମସ୍ତେ ବୁଝିପାରିଥିବ। ନେକ୍ସଟ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ ଦେଖ, ଫାଷ୍ଟ ଦେଲା 4, ଦେନ୍ ଦେଲା 64, ତାପରେ ଦେଲା 36, ନେକ୍ସଟ ଡ୍ୟାସ୍ ଦେଇଛି, ଏଠି ବିଲୁପ୍ତ ସଂଖ୍ୟା ଆମକୁ ଆନ୍ସର ଲେଖିବାର ଅଛି, ତାପରେ ଦେଲା 100, ତାପରେ ଦେଲା 1728। ତ ଏଇଭଳିଆ ଗଣିତ ଯେଉଁ ଦେଇଛି ପିଲାମାନେ ଦେଖ, ଏଠି ଦେଲା 4, ଏଠି ଦେଲା 64। ତାହେଲେ 4 ପରେ 64 ଦେଇଛି, ତାପରେ ନେକ୍ସଟ କେତେ ଦେଲା? 36। ଦେଖ ଏଠି ଦେଲା 4, 4 ପରେ ଆମେ କ'ଣ କରିବା? ଇଏ ହେଉଛି 2ର ସ୍କୋୟାର ବା 2କୁ 2 ଥର ଗୁଣିଲେ ଆମର 4 ଆସୁଛି। ତ ଏଠି ଆମର ଯେଉଁ ଆନ୍ସର ଆସିବ ଦେଖ, ଆମେ ଗୋଟେ ଗୋଟେ ସଂଖ୍ୟା ଯଦି ଛାଡ଼ିକି ଦେବା, ଇଏ ହେଉଛି 2ର ବର୍ଗ, ଇଏ ହେଉଛି 6ର ବର୍ଗ, ଇଏ ହେଉଛି 10ର ବର୍ଗ। ଓକେ, ତାପରେ ସେମିତି ଏଠି ରହିଲା ଆମର 64। 64 ହେଉଛି 2ର, ସରି, ଏଇଟା ଆମର 4ର କ୍ୟୁବ୍। ତାପରେ କେତେ ହେବ? 2 ପରେ 6 ହେଇଛି, 4 ପରେ 8 ଆସିବ। ଦେଖ ମୁଁ ଏଠାରେ କ୍ଲିଅରଲି ଲେଖିଦେଉଛି। ଫାର୍ଷ୍ଟଟା ହେଲା 2ର ସ୍କୋୟାର 4 ହେଇଛି, ତାପରେ ଆସିଲା 4ର କ୍ୟୁବ୍ ହେଲା 64, ତାପରେ ଆସିଲା ପୁଣି 6ର ସ୍କୋୟାର ହେଲା 36, ତାପରେ କେତେ ଆସିବ? ଏଇଟା ଯେହେତୁ 2 ପରେ 6 ଆସିଛି, ଏଇଟା ସେମିତି 4 ପରେ ଆସିବ 8, 8ର କ୍ୟୁବ୍। 8ର କ୍ୟୁବ୍ କେତେ? 512। ତାପରେ ନେକ୍ସଟ କେତେ ଆସିଛି? ନେକ୍ସଟ ଆସିଛି 10। ଓକେ, 10ର ସ୍କୋୟାର କେତେ? 10ର ସ୍କୋୟାର ହେଉଛି 100। ତାପରେ ନେକ୍ସଟ ଯେଉଁ 1728, ଇଏ କାର କ୍ୟୁବ୍ ହେବ ଦେଖ। ନିଶ୍ଚିତ ଭାବରେ ଆମେ ଯଦି 12କୁ 12 ଗୁଣିଲେ 144, 144କୁ ଯଦି 12 ଗୁଣିବା, 12 ଚଉକ 48, 8 ରଖିଲା 4, 12 ଚଉ 48, 48 4 52, 2 ରଖିଲା 5, 12 କେ 12 5 17, ତାର ଅର୍ଥ 12ର କ୍ୟୁବ୍। ଓକେ, ଇଏ ହେଉଛି 12ର କ୍ୟୁବ୍। 12ର କ୍ୟୁବ୍ କେତେ? 12ର କ୍ୟୁବ୍ ହେଉଛି 1728। ତା ଅର୍ଥ ଫାଷ୍ଟ ହେଲା ପ୍ରଥମେ 2ର ସ୍କୋୟାର, ତାପରେ ହେଲା 4ର କ୍ୟୁବ୍, ତାପରେ 6ର ସ୍କୋୟାର, ତାପରେ 8ର କ୍ୟୁବ୍, ପୁଣି 10ର ସ୍କୋୟାର, ତାପରେ 12ର କ୍ୟୁବ୍। ତାହେଲେ 36 ପରେ ଯେଉଁ ସଂଖ୍ୟାଟି ଆସିବ କେତେ ଆସିଛି? 512। ତାହେଲେ ଆମର ଯେଉଁ ଆନ୍ସର ଆସିବ ଅପସନ୍ ସି, ସିଏ ହେଉଛି ଆମର କରେକ୍ଟ ଆନ୍ସର। ଓକେ, ତାପରେ ନେକ୍ସଟ ଆମେ ଆଗକୁ ଯିବା 3 ନମ୍ବର ପ୍ରଶ୍ନକୁ। ଦେଖ ପ୍ରଥମରେ କେତେ ଅଛି? ପ୍ରଥମରେ ଅଛି 1, 1ରୁ ଆସିଛି କେତେକୁ? 1ରୁ ଆସିଛି 3କୁ। ତାହେଲେ ଦେଖ ମୁଁ ଲେଖୁଛି 1, 1ରୁ ଆସିଲା କେତେକୁ? 3କୁ। କେତେ ମିଶିଲା? 2। ନେକ୍ସଟ 3ରୁ କେତେ ଆସିଛି? 3ରୁ ଆସିଛି 6କୁ, କେତେ ମିଶିଲା? 3। ତାପରେ 6ରୁ କେତେ ଆସିଛି? 6ରୁ ଆସିଛି 10କୁ, କେତେ ମିଶିଲା? 4। ପୁଣି ଏପଟେ 10ରୁ ଆସିଛି କେତେ? 10ରୁ ଆସିଛି 15କୁ, ମିଶିଲା କେତେ? 5।
ତାପରେ କହିଲ ପିଲାମାନେ, 15ରେ କେତେ ମିଶାଇବା? 2 ମିଶିଲା, 3 ମିଶିଲା, 4 ମିଶିଲା, 5 ମିଶିଲା, ତାପରେ 6 ମିଶିବ। 15 6 21। ତାପରେ 21ରେ ପୁଣି କେତେ ମିଶିବ ନା 7 ମିଶିବ। 7 ମିଶିଲେ 28। 28 ଅଛି କି ନାହିଁ? ନିଶ୍ଚିତ ଭାବରେ 28 ଅଛି। ତେଣୁ ଏଇ ଯେଉଁ ଡ୍ୟାସ୍ ପୂରଣ କରିବା ଆମେ, ବିଲୁପ୍ତ ସଂଖ୍ୟାଟା ସିଏ ଆସିଯିବ 21 ଏବଂ ଅପସନ୍ରେ ବି ଆମର 21 ଆଭେଲେବୁଲ୍ ଅଛି। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଇଥିବ 3 ନମ୍ବର। ନେକ୍ସଟ ଆମେ 4 ନମ୍ବରକୁ ମୁଭ୍ କରିବା। 4 ନମ୍ବର ଦେଲା 2 4 3 9 4। ଦେଖ, ଏଇଭଳିଆ ଗଣିତରେ ଏଠି ଦେଲା 2, 2ର ବର୍ଗ କେତେ? 4 ବା 2 ଦୁଗୁଣେ 4। 3, 3ର ବର୍ଗ 9, 3 ତିରିକି 9। ତାପରେ 4, 4ର ବର୍ଗ କେତେ? ଏଠି ହେବ 4 ଚଉ 16। ଓକେ, ଏ ସଂଖ୍ୟାଟି କେତେ ଆସିବ? 16 ଆସିବ। ତାପରେ 5 ପଞ୍ଚା 25। ତା ଅର୍ଥ ଆମର ଆନ୍ସର ହେଉଛି କେତେ? 16। ଅପସନ୍ ସି ହେଉଛି ଏହାର correct answer. Okay, option C 4 ନମ୍ବରର। ନେକ୍ସଟ ଆମେ ମୁଭ୍ କରିଯିବା 5 ନମ୍ବରକୁ। 5 ନମ୍ବର ଦେଖ ପିଲାମାନେ, 5 ନମ୍ବର ସଂଖ୍ୟା ଗୁଡ଼ିକ ଯେଉଁ ଦେଲା, ଫାଷ୍ଟ ଦେଲା 81, ଦେନ୍ 84, ତାପରେ ଦେଲା ଡ୍ୟାସ୍ 36, 25, 16। ଏ ସଂଖ୍ୟା ଗୁଡ଼ିକ ଦେଖିଲେ ହିଁ ଆମେ ଜାଣିପାରୁଛେ ଯେ ଏଗୁଡ଼ା କ'ଣ ନା ନିଶ୍ଚିତ ଭାବରେ ବର୍ଗ ସଂଖ୍ୟା। ତ 81, 81 ହେଉଛି ଆମର 9ର ବର୍ଗ। ତା ତଳକୁ ଦେଲା 64, 64 ହେଉଛି ଆମର 8ର ବର୍ଗ। ତାପରଟା ଡ୍ୟାସ୍ ଛାଡ଼ିଛି, ଏଠି କେତେ ହେବ ଆମେ ଜାଣିନେ। ତାପରେ ଦେଲା 36, 36 ହେଉଛି 6ର ବର୍ଗ, 25 ହେଉଛି 5ର ବର୍ଗ, 16 ହେଉଛି 4ର ବର୍ଗ। ଯଦି ତଳ ଆଡ଼ୁ ଆମେ ଦେଖିଥିବା, 4ର ବର୍ଗ, 5ର ବର୍ଗ, 6ର ବର୍ଗ, ତାପରେ ଏଠି କେତେ ହେବ? 7ର ବର୍ଗ। 7ର ବର୍ଗ କେତେ? 49। ତାହେଲେ ଆମର ଆନ୍ସର କେତେ ଆସିବ? ଅପସନ୍ ବି, ଯେଉଁଟାକି 49 ଦେଇଛି। ତେଣୁ 5 ନମ୍ବର ଆନ୍ସର ହେଉଛି ଅପସନ୍ ବି। ନେକ୍ସଟ ଆମେ ଯିବା 6 ନମ୍ବର କୋଶ୍ଚିନ୍କୁ। 6 ନମ୍ବର କୋଶ୍ଚିନ୍ ଦେଖ, ଏଠି କ'ଣ ଦେଲା? 2 4 3 5 ଡ୍ୟାସ୍ 6 5 7 6 ଏଇଭଳିଆ ଦେଇଛି। ତ ଏଠି ଗୋଟେ ଟ୍ରିକ୍ସ ଆପ୍ଲାଏ କରିଛି। ଦେଖ, 2 ଏଠି ରହିଲା, 2, 2 ପରେ ନେଇଛି 3, 3 ପରେ ଏଠି କେତେ ନେବ? 4, ନିହାତି ଭାବରେ 4 ନେବ। 4 ପରେ କେତେ ନେଇଛି ଦେଖ? 5, 5 ପରେ କେତେ ନେଇଛି ଦେଖ? 6। ଠିକ୍ ସେମିତି ଆମେ ଯଦି ମଝି ସଂଖ୍ୟା ଗୁଡ଼ିକ ଦେଖିବା, 4 ପରେ 5, 5 ପରେ 6, 6 ପରେ 7, ତାହେଲେ ୟାର ଆନ୍ସରଟା କେତେ ଆସୁଛି? 4 ଆସୁଛି, ଯେଉଁଟାକି ଆମର ଅପସନ୍ ବିରେ ଆଭେଲେବୁଲ୍ ଅଛି। ତେଣୁ ବି ହେଉଛି ୟାର କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆମେ ଆଗକୁ ବଢ଼ିଯିବା 7 ନମ୍ବର। 7 ନମ୍ବର ଦେଲା 8, ତାପରେ ଦେଲା 9, 11, 14, 18, 23, ତାପରେ ଡ୍ୟାସ୍ ଦେଲା, ତାପରେ 36 ଦେଲା। ଦେଖ, ଏଠି ଆମେ କ'ଣ କରିବା? 8, 8ରୁ କେତେ ଗଲା? 9। 8ରୁ 9 ଗଲେ କେତେ କରାହେଲା? ମିଶାଣ 1। ଠିକ୍ ସେମିତି ଗୋଟେ ମିନିଟ୍ ପିଲେ। ଓକେ, ଦେଖ, 8ରେ 1 ମିଶିଲେ 9କୁ ଗଲା। 9, 9ରେ କେତେ ମିଶିଛି? 9ରେ ମିଶିଛି 2, ଆସିଲା କେତେ? 11। 11ରୁ କେତେକୁ ଗଲା? 11ରୁ ଗଲା 14କୁ। ତାହେଲେ ଏଠାରେ କେତେ ମିଶିଛି? ଏଠାରେ ମିଶିଛି 3। 14, 14ରୁ କେତେ ମିଶିଥିବ? 3 ପରେ 4 ମିଶିଛି, ତେଣୁ ହେଇଛି 18। ନେକ୍ସଟ ଦେଲା 18, 18ରୁ ଆମର କେତେ ମିଶିଲା? 5, ହେଇଛି 23। ତାହେଲେ ତାର ପରବର୍ତ୍ତୀ ସଂଖ୍ୟା 23 ମିଶାଣ 6। 23ରେ 6 ମିଶିଲେ, ସରି, 23, 23ରେ 6 ମିଶିଲେ 29। ତେଣୁ ଏଠି ଯେଉଁ ଆମର ଆନ୍ସରଟା ଆସିବ ସିଏ ହେବ 29, option number D. Option number D is the correct answer ଆମର 29। ନେକ୍ସଟ ଆମେ ମୁଭ୍ କରିଯିବା 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ ଦେଲା 1, ତାପରେ ଦେଲା 8, 27, ତାପରେ ଡ୍ୟାସ୍, ତାପରେ 125, ତାପରେ 216। ତ ଏଠି ଆମେ କରିବା କ'ଣ ପିଲାମାନେ? ଯେଉଁ 1 ଦେଲା, 1 ହେଉଛି ଆମର 1ର କ୍ୟୁବ୍। ସେମିତି 8ଟା ହେଉଛି 2ର କ୍ୟୁବ୍, 27ଟା ହେଉଛି 3ର କ୍ୟୁବ୍। ତାହେଲେ ଏଇଟା ଯଦି 1ର କ୍ୟୁବ୍, ତାପରେ 2ର କ୍ୟୁବ୍, ତାପରେ 3ର କ୍ୟୁବ୍, ତାପରେ ଆସିବ କ'ଣ? 4ର କ୍ୟୁବ୍। 4ର କ୍ୟୁବ୍ କେତେ? 4 ଚଉ 16 ଚଉ 64। ତାପରେ ଦେଲା 125, 125ଟା କାହାର କ୍ୟୁବ୍? 5ର କ୍ୟୁବ୍। 216 କାହାର କ୍ୟୁବ୍? 6ର କ୍ୟୁବ୍। ତାହେଲେ ଛାଡ଼ିଥିଲା କେଉଁଟା ନା ଏଇ ନମ୍ବରଟି ଛାଡ଼ିଛି। 4ର କ୍ୟୁବ୍ କେତେ? 64। 64 ଅପସନ୍ରେ ଅଛି କି ନାହିଁ? ଆଭେଲେବୁଲ୍ ଅଛି, ଦେଖ ଡି ନମ୍ବରରେ। ତେଣୁ ଡି ନମ୍ବର ୟାର ହେବ କରେକ୍ଟ ଆନ୍ସର। କାହାର? 9 ନମ୍ବର ପ୍ରଶ୍ନର। ଓକେ, ସବୁ ଯାକ କ୍ୟୁବ୍ କ୍ୟୁବ୍ ଦେଇଛି, ଆମେ ଦେଖିପାରିଲେ।
ନେକ୍ସଟ ଆଗକୁ 10 ନମ୍ବରକୁ ଯିବା ଆମେ। 10 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, 1 3 6 10, 10 ପରେ ଡଟ୍ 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 ଅଛି। ଓକେ, ଏଇଠି ତାର ଡ୍ୟାସଟା ଦେଇଛି। ତାପରେ 21, 28, 36। ଦେଖ, 1ରୁ ଯଦି ଗଲା 3କୁ, ତାହେଲେ କେତେ ପ୍ଲସ୍ କରାହେଇଛି? 2 ପ୍ଲସ୍ କରାହେଇଛି। 3ରୁ ଗଲା 6କୁ, 3 ପ୍ଲସ୍ କରାହେଲା। 6ରୁ ଗଲା 10କୁ, 4 ପ୍ଲସ୍ କରାହେଲା। ତାପରେ 10ରୁ କେତେ ଯିବ? 10ରେ 5 ମିଶିବ, କେତେ ଆସିଲା? 15। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ 15। ଓକେ, କାହିଁକି ନା 15 ପରେ ଯେଉଁ ପ୍ଲସ୍ 6 କରିବା, ସିଏ ଆସୁଛି 21, ଯେଉଁଟାକି ଅଲରେଡ଼ି ଏଠି ଆଭେଲେବୁଲ୍ ଅଛି। ତେଣୁ ଏଇ ପାଟର୍ନ ଆମର ଠିକ୍ ଅଛି ଏବଂ ୟାର ଆନ୍ସର୍ ଯେଉଁ ଆସିବ, ସିଏ ହେଉଛି ଅପସନ୍ ବି, 15। ଓକେ, ନେକ୍ସଟ ଆମେ ମୁଭ୍ କରିଯିବା 11 ନମ୍ବର କୋଶ୍ଚିନ୍କୁ। 11 ନମ୍ବର କୋଶ୍ଚିନ୍ ଦେଖ, ଦେଲା 4 8 12 16 20 24 ଡ୍ୟାସ୍ 32। ଦେଖ, ସେ ଗଣିତ କେମିତି କରିଛି। 4 ଏଇ ସଂଖ୍ୟା ନେଲା, 12 ପରେ 20 ନେଲା, 20 ପରେ 32 ନେଇ, ସରି, 20 ପରେ ଏଇ ସଂଖ୍ୟାଟି ନେବ। ଓକେ, ଏଇ ସଂଖ୍ୟାଟି ନେବ। ସେମିତି 8, 8 ଦୁଗୁଣେ 16, 8 ତିରିକି 24, ତାପରେ ନେଇଛି 8 ଚଉକୁ 32। ତା ଅର୍ଥ 8, 16, 24, ଆଉ ଗୋଟେ ହେଉଛି 32। ଏ ଚାରିଟା ସଂଖ୍ୟା ଏପଟେ ନେଇଛି। ଆଉ ଗୋଟେ ପଟେ ନେଲା କେତେ ନା 4, 12, 20, ତାପରେ ଡ୍ୟାସ୍ ହେବ। 8, 8 ଦୁଗୁଣେ 16, 8 ତିରିକି 24, 8 ଚଉକୁ 32, 4 ତିରିକି 12, 4 ପଞ୍ଚା 20, ତାପରେ ହେବ 4 ସତା। ଯେହେତୁ ଏଠି ଗୁଣନ 3 କରାହେଲା, ଏଠି ଗୁଣନ 5 କରାହେଲା, ଏଠି ଗୁଣନ 7 କରାଯିବ। ତେଣୁ 4 ଗୁଣନ 7 ଇକ୍ୱାଲ୍ ଟୁ 28। ତେଣୁ ଆନ୍ସର୍ ଆସିବ କେତେ? 28। ତେଣୁ 11ର ଆନ୍ସର୍ ହେଉଛି ବି, ସେ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଯିବା 12 ନମ୍ବରକୁ। 12 ନମ୍ବର ବହୁତ ବଢ଼ିଆ ଗଣିତ ଦେଇଛି। ଦେଖ, ସେ ଦେଲା, ଫାଷ୍ଟ ଦେଲା 1, 1 ଦେଲା। 1ଟାକୁ ଆମେ କ'ଣ କରିପାରିବା? ଆଚ୍ଛା, 1କୁ 1 ହିଁ ରଖିବାକୁ ଦେବା। ଦେଖ, ଏଠି କ'ଣ କଲା? 1, ତାପରେ ଆମର 27, ତାପରେ ଆଉ ଗୋଟେ ନମ୍ବର, ତାପରେ 343। ଆକୁ ଗୋଟେ ସିରିଏଲ୍ ନମ୍ବର କଲା 1, ତାପରେ ଦେଲା 27, ତାପରେ କେତେ ଦେବ ଆମକୁ ଜଣା ନାହିଁ, ତାପରେ ଦେଲା 343। ଆଉ ଗୋଟେ ସିରିଜ୍ ଦେଇଛି, ଗୋଟେ ଦେଇଛି 4, ଆଉ ଗୋଟେ ହେଲା 16, ଆଉ ଗୋଟେ ହେଲା 36, ଆଉ ଗୋଟେ କେତେ ଆମେ ଜାଣିନେ। ତ ଏଇଭଳିଆ ଦେଖ, 4, ଏଠି 4 ଚଉ 16, 4 9 36, ଏଇଭଳିଆ ସେ ଗୋଟେ ସିରିଜ୍ କରିଛି। ଏଠି ଦେଲା 1, ତାପରେ ଦେଲା କେତେ? 27। 1 ପରେ ଦେଲା 27। 27 ପରେ କେତେ ହେବ? 27 ପରେ ହେଉଛି, 27 ପରେ କ'ଣ? 27 ପରେ କ'ଣ ଆସିବ ନା, ଏଇଟା ହେଲା 1ର କ୍ୟୁବ୍, ଏଇଟା ହେଲା 3ର କ୍ୟୁବ୍, 3 ପରେ 5ର କ୍ୟୁବ୍। 5ର କ୍ୟୁବ୍ ଯଦି ଆସିବ ତାହେଲେ ଏଇଟା ଏଇଠି ଆନ୍ସର୍ ହେବ। 5ର କ୍ୟୁବ୍ କେତେ? 5ର କ୍ୟୁବ୍ ହେଉଛି 125। 5 ପଞ୍ଚା 25 ପଞ୍ଚା 125। ଏବଂ ତାପରେ ଆସିଛି କାହାର କ୍ୟୁବ୍? 7ର କ୍ୟୁବ୍। 7 ସତା 49, 49 ସତା 7 ନା 63, 63, 3 ରଖିନେଲା 6, 7 ଚଉକୁ 28, 28 ଛଅ 34। ତାର ଅର୍ଥ 343 ହେଉଛି 7ର କ୍ୟୁବ୍। ଫାଷ୍ଟ ହେଲା, ଦେଖ, ଆଉ ଥରେ ଲେଖିଦେଉଛି, 1ର କ୍ୟୁବ୍, ତାପରେ ଦେଲେ 3ର କ୍ୟୁବ୍, ତାପରେ ଆମର ଯେଉଁ ଆନ୍ସରଟା ଆସିବ ପିଲାମାନେ, ସିଏ ହେଉଛି ଆମର 5ର କ୍ୟୁବ୍, ତାପରେ ଅଲରେଡ଼ି ଅଛି 7ର କ୍ୟୁବ୍। ତେଣୁ ଆନ୍ସର ଏ ହେଉଛି ଆମର କରେକ୍ଟ ଆନ୍ସର, 12 ନମ୍ବର। ନେକ୍ସଟ ଆମେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର ଦେଖ, ଏଠି ଦେଲା 512, 343, 216, ନେକ୍ସଟ ନମ୍ବର କେତେ ହେବ? ତାପରେ 64 27। ଯଦି ଆମେ 512କୁ ଦେଖିବା, 512 ହେଉଛି 8ର କ୍ୟୁବ୍, 343 7ର କ୍ୟୁବ୍, 216 6ର କ୍ୟୁବ୍। ତାହେଲେ ନେକ୍ସଟ କେତେ ଆସିବ? 5ର କ୍ୟୁବ୍ ହିଁ ଆସିବ। 8 ପରେ 7, 7 ପରେ 6, 6 ପରେ 5। 5ର କ୍ୟୁବ୍ କେତେ? 5ର କ୍ୟୁବ୍ କେତେ ନା 125। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଯେଉଁଟାକି ଆମର 13 ନମ୍ବର ଆନ୍ସର ଆସିବ। ନେକ୍ସଟ ଆମେ ଆଗକୁ ଯିବା 14 ନମ୍ବର କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଦେଲା 2, ଏଠି ଦେଲା 9, ଏଠି ଦେଲା 28, ତାପରେ ନେକ୍ସଟ ଦେଲା 91, ତାପରେ ଅଛି 250। ଏଠି ଡ୍ୟାସ୍ଟି ଅଛି ଏଇଠି, ଓକେ, ଏଇଠି ଆମକୁ ଲେଖିବାକୁ ପଡ଼ିବ ସଂଖ୍ୟାଟା। ତାହେଲେ ଫାର୍ଷ୍ଟ ଦେଲା 2, 2ରୁ କେତେ ଗଲା ନା 9 ଗଲା, ତାହେଲେ ପ୍ଲସ୍ 7 ହେଇଛି। ତାପରେ 9ରୁ କେତେ ଗଲା ନା 28କୁ ଯାଇଛି, ତାହେଲେ 21, 21 ପ୍ଲସ୍ ହେଇଛି। ହେଲେ 21ଟା କେମିତି ଆସିଥିବ? ଆମେ 7କୁ ଗୁଣନ 3 21 କରିକି ନେଇଯିବା। ତାପରେ 28, 28ରେ ପ୍ଲସ୍ କେତେ ହେବ? ଏଇଭଳିଆ ଯଦି ଆମେ କରିକି ନେବା, 21 ଗୁଣନ 3 ହେବ, 3 କେ 3, ତାପରେ 2 3 କି 6, ତ ପ୍ଲସ୍ 63। 8 3 11, 1 ରଖିଲା 1, 6 2 1, 8 1 9, 91। ତାପରେ 91, ସେଥିରେ କେତେ ପ୍ଲସ୍ ହେବ ନା ଏଠି ଯଦି 63 ହେଇଛି, ଏଠି 63 ଇଣ୍ଟୁ 3 ହେବ। 63 ଇଣ୍ଟୁ 3, 3 3 ଯା 9, ଇଏ ହେବ 318। ତ 9 1 10, 0 ଖେଳିଲା 1। ତାପରେ ଆମର ଏଠି ହେଲା 18 9 27, 27 1 28। ଓକେ, 280। ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ବୋଲେ 280 ହେବ ଏଇଟା। ଓକେ, ତ ଦେଖ ଏଠାରେ ଆମର ଯେଉଁ ଆନ୍ସର୍ ଆସିଲା 28, 28 ପରେ କେତେ ଆସିଛି ନା 28 ପରେ ଯଦି ଏଠି 28 ମିଶି ଯାଉଛି କେତେ ଆମର 91, 91 ପରେ କେତେ ଆସୁଛି? 91 ପରେ ଆମର ଆସୁଛି 280। ଓକେ, 28 ପରେ ସଂଖ୍ୟାଟି ଆସିବା କଥା। ଏଠାରେ ଏଇ ଜାଗାରେ ଡ୍ୟାସ୍ ଦେବା କଥା, ସେ ଦେଇନାହିଁ। ତ 14 ନମ୍ବର ଯେଉଁ କୋଶ୍ଚିନ୍ଟା ଟିକେ ଭୁଲ ଅଛି, ୟାର ଲାଷ୍ଟ ଡ୍ୟାସ୍ ଆମେ ବାହାର କରିପାରିବା। ତ 280 ହେଲା ପରେ ଆମେ ଏଠି 28 ଆସିଲା, 28ରୁ କେତେ ପ୍ଲସ୍ ହେଲା? 63, ସେଠୁ ଆସିଲା 91। ଓକେ, ଏଇଟା ଟିକେ କୋଶ୍ଚିନ୍ ଭୁଲ ଅଛି ପିଲାମାନେ। 280 ଆସିଲା ପରେ ଯଦି 280ରେ ଆମେ ପ୍ଲସ୍ କରିବା, ଏଇ ଚାରିଟା ଭିତରୁ କୌଣସି ବି ଆନ୍ସର୍ ଆସିବ ନାହିଁ। ତେଣୁ 14 ନମ୍ବର କୋଶ୍ଚିନ୍ ହିଁ ଭୁଲ ଅଛି। ନାଇଁ ତ 280 ପରେ ତମେ ତାପରେ ନେକ୍ସଟ ନମ୍ବର ବି ବାହାର କରିପାରିବ। ତାପରେ ନେକ୍ସଟ ଆମେ ଯିବା 15 ନମ୍ବର କୋଶ୍ଚିନ୍କୁ। 15 ନମ୍ବର କୋଶ୍ଚିନ୍ରେ ଦେଖ ଏଠି ଦେଲା 2 6 12 36 72 432। ଦେଖ ବଢ଼ିଆ ଦେଇଛି ଏଠାରେ। ଏଇଠି ତାର ଯେଉଁ 72, 2 2 ପରେ 2 ଶୁଅକ 12, 12 ଶୁଅକ 72, 72 ଶୁଅକ ହେଲା 432। ଠିକ୍ ସେମିତି ଉପରେ ଆସିବ 6, 6 ଶୁଅକ 36, 36 ଶୁଅକ କେତେ? ଦେଖ ଏଠି ରହିଲା ଗୋଟେ ସିରିଜ ତିଆରି କଲା 2 12 72, ଆଉ ଗୋଟେ ଦେଲା 432। ବୋଲେ ଏଇଟା 2 ଗୁଣନ 6, 12 ଗୁଣନ 6, 72 ଗୁଣନ 6। ନେକ୍ସଟଟା ଯେଉଁ ତିଆରି କଲା ସେ ଦେଲା 6, ତାପରେ ଦେଲା 36, ତାପରେ ହେବ କେତେ? ତ ଏଠି ଗୁଣନ 6 ହେଇଛି, ଏଠି ବି ଗୁଣନ 6 ହେବ। 36 ଶୋକ ହେଉଛି 216। ତାହେଲେ 15 ନମ୍ବର ଆନ୍ସର ଯେଉଁ ଆସିବ ସିଏ ହେଉଛି 216। ଓକେ, ଆଶା କରୁଛି 15ଟି କୋଶ୍ଚିନ୍ ତୁମେ ସମସ୍ତେ ବୁଝିପାରିଥିବ ଏବଂ ଯେଉଁମାନେ ବୁଝିପାରିଛ ଏବଂ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ। ଏବଂ ଯେଉଁମାନେ ଲର୍ଣ୍ଣର୍ସ ଚଏସ୍ ଆପ୍ ଏଯାଏଁ ଡାଉନଲୋଡ଼୍ କରିନ, ତ ଲର୍ଣ୍ଣର୍ସ ଚଏସ୍ ଆପ୍ ନିଶ୍ଚିତ ଭାବରେ ତୁମେ ଡାଉନଲୋଡ଼୍ କରିନିଅ। ସେଠାରେ ତୁମେ ଫ୍ରିରେ ମଧ୍ୟ କ୍ଲାସ୍ କରିପାରିବ। ଓକେ, ତ ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.